ଆଜି ଆମେ ସପ୍ତମ ଶ୍ରେଣୀର ନ୍ୟୁ ବୁକ୍ ଗଣିତ ପ୍ରକାଶର ଚାପ୍ଟର 1 ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ପଢ଼ିବା। ତ ଏଇ ଚାପ୍ଟରରେ ଆମେ ବଡ଼ ସଂଖ୍ୟା ଗୁଡ଼ିକୁ ପଢ଼ିବା ଆଉ ବୁଝିବା, ଯାହାକୁ ଆମେ ନିଜ ରିଅଲ୍ ଲାଇଫ୍ରେ ପ୍ରୟୋଗ କରିପାରିବା। ଏଠାରେ ଏକ ଷ୍ଟୋରି ମାଧ୍ୟମରେ 1 ଲକ୍ଷ ନମ୍ବରକୁ ବୁଝାଯାଇଛି। ଚାଲ ଏବେ ଦେଖିବା। ରାମନାଥ ଆମ ରାଜ୍ୟର ବରଗଡ଼ ଅଞ୍ଚଳର ଜଣେ ଚାଷୀ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ଏକଦା ସେ ବଜାରକୁ ଯାଇଥିବା ସମୟରେ ରାଜୁ ଓ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେଉଥିବାର ଶୁଣିଲେ। ତ ଆମ ରାଜ୍ୟ ବରଗଡ଼ ଜିଲ୍ଲାର ଜଣେ ଚାଷୀ କିଏ ନା ରାମନାଥ। ତ ସେ ତା ଜମି ପାଇଁ ଧାନ ମଞ୍ଜି କିଣିବାକୁ ସବୁବେଳେ କ'ଣ ନିୟମିତ ଭାବରେ ବଜାରକୁ ଯାଏ। ଦିନେ ଏମିତି ବଜାରକୁ ଗଲାବେଳେ ରାଜୁ ଓ ସୁରଭି, ଦେଖ, ଇଏ ହେଉଛି ରାମନାଥ, ଇଏ ହେଉଛି ରାଜୁ, ଇଏ ହେଉଛି ସୁରଭି। ତ ରାଜୁ ଓ ସୁରଭି କ'ଣ କରୁଥିଲେ ନା ଧାନ ମଞ୍ଜି ବିଷୟରେ କଥା ହେଉଥିଲେ, ଯାହାକି ରାମନାଥ ତ ସେଇ ଧାନ ମଞ୍ଜି ବିଷୟରେ ଶୁଣିବାକୁ ପାଇଲା। ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ବା ପ୍ରକାରର ଧାନ ଥିଲା। ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ ଓ ତାକୁ ବ୍ୟବହାର କରି ଧାନ ଚାଷ କରୁଥିଲେ। ତ ରାଜୁ କ'ଣ କହିଲା? ଆଗରୁ ଲୋକମାନେ କ'ଣ କରୁଥିଲେ ନା ଧାନ ମଞ୍ଜିକୁ ସାଇତିକି ରଖୁଥିଲେ, ତାପରେ ତାକୁ ଚାଷୀମାନେ ତାଙ୍କ ଜମିରେ ବ୍ୟବହାର କରୁଥିଲେ। ତ ରାଜୁ କହୁଛି, ବର୍ତ୍ତମାନ ଆମ ପାଖରେ ହାତ ଗଣତି, ଅର୍ଥାତ୍ ପୁରା ବହୁତ କମ୍ କ'ଣ ଅଛି ନା ଧାନ ବିହନ ଅଛି ବା ଧାନ ମଞ୍ଜି ଅଛି। ସେଥିପାଇଁ ଚାଷୀମାନଙ୍କୁ ସବୁବେଳେ କ'ଣ ଆସୁଛି, ସେମାନେ ସବୁବେଳେ ବଜାରକୁ ଆସି ତାଙ୍କୁ ଧାନ ମଞ୍ଜି କିଣିବାକୁ ପଡ଼ୁଛି। ତ ସେହି ସମୟରେ ସୁରଭି କହୁଛି ଯେ ଆମ ଘର ନିକଟରେ ଏକ ବିହନର ସଂଗ୍ରହାଳୟ ଅଛି ଏବଂ ଏପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହ କଲେଣି। ତ ତୁମେ ମଧ୍ୟ ସେଠାରୁ ଧାନ ବିହନ କିଣିପାରିବ। ତ ସୁରଭି କ'ଣ କହିଲା? ତା ଘର ପାଖରେ ଗୋଟେ ସଂଗ୍ରହାଳୟ ଅଛି। କେଉଁ ସଂଗ୍ରହାଳୟ ନା ମଞ୍ଜିର ସଂଗ୍ରହାଳୟ ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ମଞ୍ଜିକୁ ସାଇତିକି ରଖାଯାଇଛି। ତ ଏପର୍ଯ୍ୟନ୍ତ ସେ ସଂଗ୍ରହାଳୟରେ 100ରୁ ଅଧିକ କ'ଣ ଅଛି ନା ସ୍ୱଦେଶୀ ଧାନ ମଞ୍ଜି ସଂଗ୍ରହ କରାଯାଇଛି। ତ ସେ ରାଜୁ ଆଉ ରାମନାଥକୁ ସେ ସଂଗ୍ରହାଳୟରୁ ଧାନ ମଞ୍ଜି କିଣିପାରିବେ ବୋଲି ସଜେସନ୍ ଦେଇଛି। ତ ଆମେ ପୂର୍ବରୁ ମାନେ ପୂର୍ବ କ୍ଲାସ୍ରେ ଲକ୍ଷ ସମ୍ପର୍କରେ ଆମେ ଜାଣିଛେ। ତ ଏଠି କୋଶ୍ଚିନ୍ କରୁଛି, ତୁମେ ଜାଣିଛ କି 1 ଲକ୍ଷ କେତେ ବଡ଼ ସଂଖ୍ୟା? ତାହେଲେ ଚାଲ ଆମେ ଜାଣିବା। ତ ରାମନାଥ ଏଇ ଘଟଣାକୁ ତା ଝିଅ ନମିତା ଓ ପୁଅ ରମେଶକୁ ଯାଇକି କହିଛି ଯେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିବା ଜାଣି ରମେଶ କ'ଣ ହେଇଗଲା? ଆଶ୍ଚର୍ଯ୍ୟ ହେଇଗଲା। ତ ରମେଶ ଏଠି ଆଶ୍ଚର୍ଯ୍ୟ ହୋଇ କହୁଛି, 1 ଲକ୍ଷ? କିନ୍ତୁ ଏପର୍ଯ୍ୟନ୍ତ ମୁଁ ମାତ୍ର 3-4 ପ୍ରକାର ଧାନର ନାମ ଜାଣିଛି। ତ ଯେତେବେଳେ ରମେଶ, ଯିଏକି ରାମନାଥର ପୁଅ, ତ ଯେତେବେଳେ ସେ 1 ଲକ୍ଷ କଥା ଶୁଣିଲା, ସେ କ'ଣ ହେଇଯାଇଛି ନା ଆଶ୍ଚର୍ଯ୍ୟ ହେଇଯାଇଛି। ତ ସିଏ କିନ୍ତୁ ପ୍ରକୃତରେ 3-4 ପ୍ରକାର ଧାନ ନାଁ ଜାଣିଛି। ସେ ପୁଣି କହୁଛି, ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାରର ଧାନର ଚାଉଳ ଖାଇବା, ତେବେ 100 ବର୍ଷର ଜୀବନକାଳ ଭିତରେ ଆମେ ସମସ୍ତ ପ୍ରକାରର ଚାଉଳର ସ୍ୱାଦ ଜାଣିପାରିବା କି? ପ୍ରକୃତରେ 1 ଲକ୍ଷ କେତେ? ତ ଏଇ ସଂରଚନାକୁ ଦେଖିବା ଏବଂ ଜାଣିବା। ତେବେ ସଂରଚନାକୁ ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 999। ଯଦି ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ବା 999ରେ 1 ମିଶାଇ ଦେବା, ତେବେ ମୋର ଉତ୍ତର କେତେ ହେଇଯିବ? 1000, ଯାହାକି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ମୁଁ ଯଦି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 4ଟା 9, 9999। ସେଥିରେ ଯଦି 1 ମିଶାଯାଏ, ତେବେ ମୋର ଉତ୍ତର କେତେ ହେବ? 10,000, ଯିଏକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 5ଟା 9, 99,999। ତ ଏହି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ମିଶାଯାଏ, ତେବେ ମୋର କେତେ ହେଇଯିବ ନା 1ରେ 5ଟା 0, ବା ଯାହାକୁ ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଥାଉ। ତ ଏହାକୁ ଆମେ କେତେ ପଢ଼ିବା? ଏହି 1ରେ ଯେଉଁ 5ଟା 0 ଅଛି, ତାକୁ ଆମେ କ'ଣ ପଢ଼ିବା ନା 1 ଲକ୍ଷ।
ତେବେ ଏଇ ସଂରଚନାଟି ଦେଖ, 99,995ରେ 1 ମିଶାଇଲେ କେତେ ହେଇଯିବ ନା 99,996। ତ ସେଥିରେ 1 କେତେ ମିଶାଇ ଦେଲେ କେତେ ହେବ ନା 99,997। ସେଥିରେ 1 ମିଶାଇଲେ କେତେ ହେବ ନା 99,998। 99,998ରେ 1 ମିଶାଇଲେ କେତେ ହେବ ନା 99,999। ଏହି 99,999ରେ 1 ଆଡ଼ କଲେ କେତେ ହେଇଯିବ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେତେ ନା 1ରେ 5ଟା 0, ଯାହାକୁ ଆମେ କ'ଣ କହିବା? 1 ଲକ୍ଷ। ସେହିପରି 1 ଲକ୍ଷରେ 1 ମିଶାଇଲେ କେତେ ହେବ ନା 1,00,001। ପୁଣି 1 ଲକ୍ଷରେ 1 ମିଶାଇଲେ କେତେ ହେବ? 1,00,002। ସେହିପରି 1,00,002ରେ 1 ମିଶାଇଲେ କେତେ ହେବ ନା 1,00,003। 1,00,003ରେ 1 ମିଶାଇଲେ କେତେ ହେଇଯିବ? 1,00,004। ଏଇଭଳି ଭାବେ ଆଗକୁ ନମ୍ବର ଯାଇଥାଏ। ତ ନମିତା ଓ ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଦିନକୁ ଗୋଟିଏ ପ୍ରକାର ଚାଉଳ ଖାଆନ୍ତି, ତେବେ 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବେ ନାହିଁ। ତ ଏବେ ପ୍ରଶ୍ନ ହେଉଛି, 100 ବର୍ଷରେ 1 ଲକ୍ଷ ପ୍ରକାର ଆମେ ଚାଉଳ ଖାଇପାରିବା ନାହିଁ କାହିଁକି? ଏବେ ଦେଖ, ଆମେ 100 ବର୍ଷରେ କାହିଁକି 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା ନାହିଁ? ଆମେ ଏକ ଦିନକୁ କେତେ ଖାଇଲେ ନା ଏକ ପ୍ରକାର ଚାଉଳ। ତେବେ 365 ଦିନକୁ କେତେ ଖାଇବା ବା ଏକ ବର୍ଷକୁ କେତେ ଖାଇବା? ଗୋଟେ ଦିନ ଦେଇଛି, 365 ଦିନ ପଚାରିଛି। ତାହେଲେ କ'ଣ ହେବ? ଏକରୁ ଅନେକକୁ ଯେତେବେଳେ ଆମେ ଯାଉ, ସେତେବେଳେ କ'ଣ କରୁ ନା ଗୁଣା କରୁ। ତ ଏକ ଦିନକୁ ଦେଇଛି, 365 ଦିନ ପଚାରିଛି, ତାହେଲେ 365 ଗୁଣନ 1, ଯେଉଁଟାକି 365 ପ୍ରକାର ଚାଉଳ। ତ ବର୍ଷକୁ ଆମେ 365 ପ୍ରକାର ଚାଉଳ ଖାଇଲେ, କିନ୍ତୁ ପଚାରିଛି କେତେ ଆମକୁ? 100 ବର୍ଷ। ଏକ ବର୍ଷର ଆମେ ବାହାର କରିଥିଲେ କେତେ ନା 365। ତେବେ 100 ବର୍ଷକୁ କେତେ ନା 365 ଗୁଣନ 100, 36,500 ପ୍ରକାର ଚାଉଳ। ତ 36,500 1 ଲକ୍ଷ ଠାରୁ କ'ଣ ସାନ। ଅର୍ଥାତ୍ ଆମେ ଯଦି ଏକ ଦିନରେ ଏକ ପ୍ରକାର ଚାଉଳ ଖାଉଛେ, ତେବେ ଏକ ବର୍ଷରେ, ତେବେ 100 ବର୍ଷରେ ଆମେ 1 ଲକ୍ଷ ଚାଉଳ ଖାଇପାରିବା ନାହିଁ। ତ ନମିତା ପ୍ରସ୍ତାବ ଦେଲା ତାକୁ, ଯଦି ଆମେ ଦୁଇ ପ୍ରକାର ଚାଉଳ, ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା, ତେବେ କ'ଣ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା? ତେବେ ଚାଲ ଦେଖିବା। ତ ଦିନକୁ ଆମେ କେତେ ପ୍ରକାର ଚାଉଳ ଖାଇଲେ? ଦୁଇ ପ୍ରକାର। 365 ଦିନ ବା ଏକ ବର୍ଷରେ କେତେ ଚାଉଳ ଖାଇବା ନା 365 ଗୁଣନ 2, 720 ପ୍ରକାର ଚାଉଳ। 100 ବର୍ଷରେ କେତେ ଖାଇବା ନା 720 ଗୁଣନ 100, କେତେ ହେଇଗଲା? 72,000 ଚାଉଳ। ତ 72,000 ଯିଏକି 1 ଲକ୍ଷ ଠାରୁ ସାନ। ଅର୍ଥାତ୍ ଦୁଇ ପ୍ରକାର ଚାଉଳ ଖାଇଲେ ବି 100 ବର୍ଷ ଜୀବନ କାଳ ମଧ୍ୟରେ 1 ଲକ୍ଷ ଚାଉଳର ସ୍ୱାଦ ଆମେ କ'ଣ କରିବାନି? ଚାଖିପାରିବା ନାହିଁ। ତ ସେଠି କହିଛି, ଏଠି କହିଛି, ଯଦି ଜଣେ ଦିନକୁ ତିନି ପ୍ରକାର ଚାଉଳ ଖାଏ, ତେବେ ସେ 100 ବର୍ଷ ଜୀବନ କାଳରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବ କି? ଆସ ନିର୍ଣ୍ଣୟ କରିବା। ଏକ ଦିନକୁ କେତେ ଚାଉଳ ଖାଉଛନ୍ତି, କେତେ ପ୍ରକାରର ନା ତିନି ପ୍ରକାରର। ତେବେ 365 ଦିନ ବା ଏକ ବର୍ଷରେ ଚାଉଳ ଖାଇବା କେତେ ନା 365 ଗୁଣନ 3, ଯେଉଁଟାକି 1095 ପ୍ରକାର ଚାଉଳ। ଏବେ 100 ବର୍ଷରେ କେତେ ଚାଉଳ ଖାଇବେ ନା 1095 ଗୁଣନ 100, ତ କେତେ ହେଇଗଲା? 1,09,500 ପ୍ରକାରର ଚାଉଳ। ଦେଖ, 1,09,500 1 ଲକ୍ଷ ଠାରୁ ଅଧିକ ନା ନାହିଁ? ଅଧିକ। ଅର୍ଥାତ୍ ଆମେ ଯଦି ଦିନକୁ ତିନି ପ୍ରକାର ଚାଉଳ ଖାଇବା, 100 ବର୍ଷ ଜୀବନ କାଳ ମଧ୍ୟରେ 1 ଲକ୍ଷ ଚାଉଳର ସ୍ୱାଦକୁ କ'ଣ କରିପାରିବା? ଚାଖିପାରିବା। ତ ଆମେ କ'ଣ ଦେଖିଲେ? ଯଦି ଦିନକୁ ତିନି ପ୍ରକାର ଚାଉଳ ଖାଇବା, ତେବେ ଯାଇ 100 ବର୍ଷ ଜୀବନ କାଳ ମଧ୍ୟରେ 1 ଲକ୍ଷ ପ୍ରକାର ଚାଉଳର ସ୍ୱାଦ ଚାଖିପାରିବା। ତ ରମେଶ କହିଲା, ଆମେ ଜାଣିଛୁ ଯେ ଏକ ବର୍ଷରେ 365 ଦିନ ଅଛି, ଅଧିବର୍ଷକୁ ବାଦ ଦେଲେ। ଯଦି ଆମେ ୱାଇ ବର୍ଷ ବଞ୍ଚିବା, ଜୀବନ କାଳର ମୋଟ ଦିନ ସଂଖ୍ୟା 365 ଗୁଣନ ୱାଇ ହେବ। ଏବେ ଦେଖ, ଏକ ବର୍ଷ କେତେ ଦିନ ନା 365 ଦିନ। ଯଦି ଜଣେ 60 ବର୍ଷ ବଞ୍ଚୁଛି, ତାହେଲେ କେତେ ହେବ? ଆମେ ଜାଣିଛେ ଏକରୁ ଅଧିକ ହେଲେ ଗୁଣା ହୁଏ। ତ 365 ଗୁଣନ 60 ଦିନ। ଯେହେତୁ ଆମେ କେତେ ବର୍ଷ ବଞ୍ଚିବା ଜାଣିନାହିଁ, ତ ସେଇ ବଦଳରେ ଆମେ ୱାଇ ନେଇଗଲେ। ଆମେ ମନେକର ୱାଇ ବର୍ଷ ବଞ୍ଚୁଛେ, ୱାଇ ବର୍ଷରେ କେତେ ଦିନ ସଂଖ୍ୟା ହେବ? ତ ସେହିପରି ଏକ ବର୍ଷ କେତେ ନା 365 ଦିନ। ତେବେ ୱାଇ ବର୍ଷ କେତେ ହେଇଯିବ ଆମର? ୱାଇ ଗୁଣନ 365 ବା 365 ଗୁଣନ ୱାଇ। ଯଦି ମୁଁ 60 ବର୍ଷ ବଞ୍ଚୁଛି, ତାହେଲେ 365 ଗୁଣନ 60। ଯଦି ମୁଁ 70 ବର୍ଷ ବଞ୍ଚୁଛି, ତାହେଲେ 365 ଗୁଣନ 70। ସେହିପରି ଆମେ କ'ଣ ବାହାର କରିପାରିବା ନା ମୋଟ ଦିନ ସଂଖ୍ୟା ବାହାର କରିପାରିବା। ଏଠାରେ ଏକ କୋଶ୍ଚିନ୍ ଦେଇଛି, ତୁମେ ୱାଇ ପାଇଁ ଏକ ସଂଖ୍ୟା ନିଅ। ଏହି ୱାଇ ବର୍ଷର ଦିନଗୁଡ଼ିକର ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ଅଛନ୍ତି, ତୁମେ ବାଛିଥିବା ୱାଇର ମାନ ପାଇଁ ନିର୍ଣ୍ଣୟ କର। ମନେକର ଆମେ ୱାଇକୁ 80 ବର୍ଷ ଧରିଲେ। ଜଣେ ଲୋକ 80 ବର୍ଷ ବଞ୍ଚୁଛି, ତ ସେ 80 ବର୍ଷରେ କେତେ ଦିନ ଅଛି ଆମେ ସେଇଟାକୁ ବାହାର କରିବା। ତ ଏକ ବର୍ଷ କେତେ ଦିନ ନା 365 ଦିନ। ତେବେ 80 ବର୍ଷ କେତେ ହେଇଯିବ ନା 365 ଗୁଣନ 80, ତ କେତେ ହେଇଗଲା? 29,200 ଦିନ, ଯାହା 1 ଲକ୍ଷରୁ କମ୍ ଅଟେ। ତ ତଳେ କିଛି ଆମକୁ କୋଶ୍ଚିନ୍ ଦେଇଛି, ଏବେ ତାକୁ ଯାଇ ସଲ୍ଭ କରିବା। ତ ଦେଖ, 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 73,691, ଛଅ ସରି 651 ଥିଲା, 83,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? 1 ଲକ୍ଷ କେତେ ନା ଏକରେ ପାଞ୍ଚଟା ଶୂନ। 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା କେତେ ଥିଲା ନା 83,651। ତ ଏହା 1 ଲକ୍ଷରୁ କେମିତି କମ୍ ହେବ, କେତେ କମ୍ ହେବ ନା 1 ଲକ୍ଷ ଫେଡ଼ାଣ 83,651, ଯେଉଁଟାକି ମୋର ଆନ୍ସର୍ କେତେ ବାହାରିଯିବ ନା 16,349। ତେବେ ବରଗଡ଼ ଜନସଂଖ୍ୟା 1 ଲକ୍ଷ ଠାରୁ 16,349 କ'ଣ କମ୍। ଏବେ ଦ୍ୱିତୀୟ କୋଶ୍ଚିନ୍ ଦେଖ ନା 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000। ଏହା 1 ଲକ୍ଷ ଠାରୁ କେତେ ଅଧିକ? 1 ଲକ୍ଷ, ଏକରେ ପାଞ୍ଚଟା ଶୂନ। 2024 ମସିହାର ଆନୁମାନିକ ବରଗଡ଼ ସହର ଜନସଂଖ୍ୟା କେତେ ନା 1,04,000। ତ 1 ଲକ୍ଷରୁ ଇଏ କେତେ ଅଧିକ ହେବ ନା 1,04,000 ଫେଡ଼ାଣ ଲକ୍ଷେ, ତ କେତେ ହେଇଗଲା? 4,000। ଅର୍ଥାତ୍ 2024 ମସିହାର ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000, ଯିଏକି 1 ଲକ୍ଷରୁ 4,000 ଅଧିକ। ତେବେ ତୃତୀୟ ନମ୍ବର କ୍ୱେଶ୍ଚିନ୍ ପଚାରିଛି, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ଦେଖ, 2011 ମସିହାରେ ବରଗଡ଼ର ଜନସଂଖ୍ୟା କେତେ ଥିଲା ନା 83,651। 2024 ମସିହାରେ ବରଗଡ଼ ଜନସଂଖ୍ୟା କେତେ ଥିଲା ନା 1,04,000। ତେବେ ଜନସଂଖ୍ୟା କେତେ କେତେ ବୃଦ୍ଧି ହେଲା ନା 2024ର ଜନସଂଖ୍ୟା ଫେଡ଼ାଣ 2011ର ଜନସଂଖ୍ୟା, ତାମାନେ କ'ଣ 1,04,000 ଫେଡ଼ାଣ 23,651। ତ ଆନ୍ସରଟା କେତେ ବାହାରିଯିବ ନା 20,349। ଅତଏବ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ର ଜନସଂଖ୍ୟା 20,349କୁ ବୃଦ୍ଧି ପାଇଛି। ଏବେ ବଡ଼ ସଂଖ୍ୟାକୁ ବୁଝିବା। ଏ ବଡ଼ ସଂଖ୍ୟା ଯେ କେତେ ବଡ଼ ତାହା ଦେଖିବା। ତ ତଳେ ଦିଆଯାଇଥିବା ଏକ୍ଜାମ୍ପଲ୍ରୁ ବୁଝିବା। ତୁମେମାନେ ଏପର୍ଯ୍ୟନ୍ତ ଏମିତି କିଛି ରୋଚକ ତଥ୍ୟ ଶୁଣିଥିବ। ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ପ୍ରାୟ 180 ମିଟର। ସେହିଭଳି ଆମ ରାଜ୍ୟର ଖଣ୍ଡାଧାର ଜଳପ୍ରପାତରେ ପ୍ରାୟ 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ତ ଏହିପରି ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ହୁଏନି। ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ? 180 ମିଟର। 180 ମିଟର ଯେ କେତେ? ସେପରି 244 ମିଟର ଉଚ୍ଚରୁ କ'ଣ କରୁଛି ନା ଖଣ୍ଡାଧାର ଜଳପ୍ରପାତର ପାଣି ପଡ଼ୁଛି। ତ ସେ କହିଛି, ଏଇ ଯେଉଁ ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, କିନ୍ତୁ ଯଦି ଆମେ ଏହି ମାପ ଗୁଡ଼ିକୁ ଆମ ପରିଚିତ ଥିବା ଜିନିଷ ଆକାର ସହିତ ତୁଳନା କରିଦେବା, ତେବେ ଆମେ ତାକୁ କ'ଣ ଭଲ ଭାବରେ ବୁଝିପାରିବା। ଚାଲ ଏକ ଉଦାହରଣ ଦେଇ ବୁଝିବା। ଡାହାଣ ପାଖରେ ଦିଆଯାଇଥିବା ଚିତ୍ରଟିକୁ ଦେଖ। ଏହା 10 ମହଲା ବିଶିଷ୍ଟ ଘର। ତ 1, 2, 3, 4, 5, 6, 7, 8, 9, 10। ସୋମୁର ଉଚ୍ଚତା କେତେ ନା 1 ମିଟର। ଦେଖ, ଏଠି ସୋମୁ ଅଛି, ମୁଁ ସୋମୁ। ସୋମୁର ଉଚ୍ଚତା କେତେ? 1 ମିଟର। ତ ଆମକୁ କହିଛି, ଯଦି ଘରର ପ୍ରତ୍ୟେକ ମହଲା ସୋମୁ ଉଚ୍ଚତାର ପ୍ରାୟ 4 ଗୁଣ ହୁଏ, ତେବେ ଘରର ଆନୁମାନିକ ଉଚ୍ଚତା କେତେ? ଆମେ ଦେଖିଲେ ସୋମୁର ଉଚ୍ଚତା କେତେ ଥିଲା ନା 1 ମିଟର। ପ୍ରତ୍ୟେକ ମହଲ ସୋମୁ ଉଚ୍ଚତାର 4 ଗୁଣ, ତାହେଲେ ପ୍ରତ୍ୟେକ ମହଲ କେତେ ହେଇଯିବ?
ନା 1 ଗୁଣନ 4 ସମାନ 4 ମିଟର। ଯଦି ପ୍ରତ୍ୟେକ ମହଲ 4 ମିଟର ହେଲା, ତାହେଲେ 10ଟା ମହଲ କେତେ ହେଇଯିବ? ନା 10 ଗୁଣନ 4 ସମାନ 40 ମିଟର। ଦେଖ, ଇଏ 4, ଇଏ ବି 4, 4, 4, ଏମିତି କେତେଟା? 10ଟା। ତ ଏବେ ଏ 10ଟି ମହଲର ଉଚ୍ଚତା କେତେ ହେଇଗଲା? ନା 40 ମିଟର। ଏବେ ଆମକୁ ତଳେ କିଛି କୋଶ୍ଚିନ୍ ପଚାରିଛି, ଚାଲ ତାକୁ ସଲ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା, ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏଇ 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ ଆଉ କେତେ ମିଟର ଅଧିକ? ତ ଆମେ ଏବେ ଦେଖିଲେ 10 ମହଲା ଘରର ଉଚ୍ଚତା କେତେ? ନା 40 ମିଟର ଏନେ ବାହାର କଲେ। ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ? ନା 180 ମିଟର। ତ କିଏ ଅଧିକ ହେଇଗଲା, ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ନା 10 ମହଲା ବିଶିଷ୍ଟ ଘର? ଓଭିୟସଲି କିଏ ହେବ? ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଅଧିକ। ନା କେତେ ଅଧିକ? ନା 180 ଫେଡ଼ାଣ 40, ତ କେତେ ହେଇଯିବ? 140 ମିଟର। ତ ଏଠାରେ ଆମକୁ କହିଛି ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସେହି ଘରର ଉଚ୍ଚତାର ପ୍ରାୟ 4 ଗୁଣ। ତ କେମିତି 4 ଗୁଣ? ନା 10 ମହଲର ଉଚ୍ଚତା କେତେ ଥିଲା? ନା 40। ଯଦି ମୁଁ ତାକୁ 4ରେ ଗୁଣେ କେତେ ହେଇଯିବ? ନା 160। ଯଦି ମୁଁ 40କୁ 5ରେ ଗୁଣେ କେତେ ହେଇଯିବ ଆମର? ନା 200 ମିଟର। ତ 180 ମିଟରରୁ ଇଏ କ'ଣ ହେଇଗଲା? ଅଧିକ ହେଇଗଲା। କିନ୍ତୁ 160 180 ମିଟରର କ'ଣ ପାଖାପାଖି। ସେଥିପାଇଁ ସେ କହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଏହି ଘରର କେତେ ଗୁଣ? ପ୍ରାୟ 4 ଗୁଣ ପାଖାପାଖି। କାରଣ 40 ଗୁଣନ 4 କେତେ ହେଉଛି? 160। ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ? 180 ମିଟର। ତ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ୟାର କ'ଣ ହେଉଛି? 4 ଗୁଣର ପାଖାପାଖି ହେଇଯାଉଛି। ସେହିପରି ଆମକୁ ଦ୍ୱିତୀୟ କୋଶ୍ଚିନ୍ ପଚାରିଛି, ଖଣ୍ଡାଧାର ଜଳପ୍ରପାତ ସୋମୁର ଘର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚ ଏବଂ କେତେ ମିଟର ଉଚ୍ଚ? ତ ଦେଖ, ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ ଥିଲା? 144 ମିଟର। ସୋମୁ ଘରର ଉଚ୍ଚତା କେତେ ଥିଲା? 40 ମିଟର। ତେବେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ସୋମୁର ଘରଠାରୁ ଉଚ୍ଚତା କେତେ ଅଧିକ ହେବ? 244 ଫେଡ଼ାଣ 40 କେତେ? ନା 204 ମିଟର ଅଧିକ ଉଚ୍ଚ ହେବ। ସେହିପରି ତୃତୀୟ କୋଶ୍ଚିନ୍ ଦେଇଛି, ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହେବ? ତ ଆମେ ଜାଣିଛେ ମହଲରେ କେତେଟା ଘର? ନା 10ଟା ଘର। ଗୋଟେ ମହଲ କେତେ ମିଟର? 4 ମିଟର। ତେବେ 10 ମହଲ କେତେ ହେଇଯିବ? 40 ମିଟର। ତ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ ଥିଲା? ନା 244 ମିଟର। ଯଦି ଏକ ମହଲ 4 ମିଟର, ତେବେ 244 ମିଟରରେ କେତୋଟି ମହଲ ହେଇପାରିବ? ନା 244 ହରଣ 4, ଯେଉଁଟାକି 61, 61 ମହଲ ହେଇପାରିବ। ତେବେ ଆମକୁ କ'ଣ ପଚାରିଥିଲା? ନା ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତମ ହେବ? ତେବେ କେତେ ହେବ? ନା 61ଟି ମହଲା। ଏବେ ଦେଖିବା, 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା କି? ସତରେ କ'ଣ 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା? ଚାଲ ଦେଖିବା। ରାମନାଥ ଝିଅ ନମିତା ଓ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ଗୋଟେ ବଡ଼ ସଂଖ୍ୟା, କାହିଁକିନା ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ ପ୍ରାୟ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ଲମ୍ବା ସମୟ। ତାପରେ ସେ କହିଛି, ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେ ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। ନମିତା ହିସାବରେ 1 ଲକ୍ଷ ହେଉଛି ବହୁତ ବଡ଼, କାହିଁକିନା 1 ଲକ୍ଷ କିସମର ଧାନ ଚାଷ ହୁଏ। ଆଉ 1 ଲକ୍ଷ ଦିନ ବଞ୍ଚିବା ଅର୍ଥ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ କ'ଣ ବହୁତ ଲମ୍ବା ସମୟ। ଯଦି 1 ଲକ୍ଷ, ତାପରେ ସେ କ'ଣ କହିଛି ନା ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳେଇ ଛିଡ଼ା ହେବେ, ତାହେଲେ ସେ କେତେ କିଲୋମିଟର ପର୍ଯ୍ୟନ୍ତ ଯିବ? ନା 38 କିଲୋମିଟର, ପ୍ରାୟ 38 କିଲୋମିଟର ହେବ। ତାପରେ ରମେଶ କହିଛି, ମୁଁ ଭାବୁଛି 1 ଲକ୍ଷ ଏତେ ବି ବଡ଼ ସଂଖ୍ୟା ନୁହେଁ। ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡ଼ିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି? 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ। ଯେହେତୁ 1 ଲକ୍ଷ ଲୋକ ଗୋଟେ ଷ୍ଟାଡ଼ିୟମରେ ଜାଗା ହେଇଯାଉଛନ୍ତି, ସେଥିପାଇଁ ରମେଶ ପାଇଁ 1 ଲକ୍ଷ କ'ଣ ଗୋଟେ ବଡ଼ ସଂଖ୍ୟା ନୁହେଁ।
ତାପରେ ରମେଶ କ'ଣ କହିଛି ଦେଖ ନା, ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ 80,000ରୁ 1,20,000 କେଶ ଥାଏ। କଳ୍ପନା କରି ଦେଖ, ସେଭଳି ଏକ ଛୋଟ ସ୍ଥାନରେ 1 ଲକ୍ଷ କେଶ ରହିପାରୁଛି। ତାପରେ ରମେଶ କହିଛି, ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛି ଯେଉଁଠାରେ ଏକ ମାଈ ମାଛ ଏକ ସମୟରେ, ଗୋଟେ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି। କିଛି ପ୍ରଜାତିର ମାଛ ଏକାଥରକେ 10 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାନ୍ତି। ତେବେ କୁହ ଏବେ, 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ? ତ ଯେତେବେଳେ ଆମେ 1 ଲକ୍ଷକୁ 1 ଲକ୍ଷ ଭେରାଇଟିର ଚାଉଳ, 1 ଲକ୍ଷ ଜୀବନ ଏମିତି ତୁଳନା କରୁ, ତ ତାହା ଆମକୁ ବଡ଼ ଲାଗେ। କିନ୍ତୁ ସେଇ ଟାଇମ୍ରେ ସେଇ 1 ଲକ୍ଷକୁ ଯଦି 1 କୋଟି କି 10 କୋଟି କିମ୍ବା ତାଠୁ ଅଧିକ ସହ କମ୍ପେୟାର କରୁ, ସେତେବେଳେ 1 ଲକ୍ଷ କ'ଣ ଲାଗେ? ଆମକୁ ଛୋଟ ଲାଗେ। ତ ଏହାପରେ ଦେଖିବା ସଂଖ୍ୟା ପଢ଼ିବା ଏବଂ ଲେଖିବା। ତ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ସଂଖ୍ୟା ଲିଖନ ପ୍ରଣାଳୀରେ କମା ବ୍ୟବହାର କରୁଛେ। ତ କାହିଁକି ବ୍ୟବହାର କରେ ନା, ସଂଖ୍ୟା ବଡ଼ ହେଲେ ଯଦି ଆମେ କମା ବ୍ୟବହାର କରିବା, ସଂଖ୍ୟାକୁ ସହଜରେ ପଢ଼ିପାରିବା। ଆମେ 10,000 ସ୍ଥାନ ଏବଂ 1 ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁ, ଯେପରି ତୁମେ ପୂର୍ବରୁ ବ୍ୟବହାର କରିଛ। ଆମେ 1 ଲକ୍ଷରେ ବ୍ୟବହାର କରିଆସିଛେ। ପ୍ରଥମେ କେଉଁଠି ଦେବା? ତିନିଟା ଛାଡ଼ିକି ଦେବା, ତାପରେ ଦୁଇ ଦୁଇଟା ଛାଡ଼ି ଛାଡ଼ି ଦେବା। ତେବେ ଏଇ ସଂଖ୍ୟାର ନାଁ କ'ଣ? ଆକୁ ଆମେ କେମିତି ପଢ଼ିବା ନା, 12,78,830। ପ୍ରଥମେ ତିନିଟା ଛାଡ଼ିକି ଦେବା କମା, ତାପରେ ଦୁଇ ଦୁଇଟା ଛାଡ଼ି କମା ଦେବା। ଏବେ ଏହି ସଂଖ୍ୟାକୁ ଅକ୍ଷରରେ ଲେଖିଲେ କ'ଣ ହେବ ନା, 15,75,000। ତ ଆମକୁ ନିମ୍ନରେ କିଛି ସଂଖ୍ୟା ଦିଆଯାଇଛି, ଯାହାକୁ ଆମେ ଅକ୍ଷରରେ ଲେଖିବା। ପ୍ରଥମେ ଦେଖ, 300600। ତ ତିନିଟା ଛାଡ଼ିକି କମା ଦିଆହେବ, ତାପରେ ଦୁଇଟା ଛାଡ଼ିକି କମା ଦିଆଯିବ। ତ ଉତ୍ତର କ'ଣ ହେଇଯିବ ନା, 3,00,600। ସେହିପରି ଖ ନମ୍ବର କ'ଣ ହେଇଯିବ ନା, 5,04,085। ସେହିପରି ଗ ନମ୍ବର କ'ଣ ହେବ ନା, 27,30,000। ସେହିପରି ଘ ନମ୍ବର 70,53,138। ସେହିପରି ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖ। ତ ଦେଖ, 1,23,456 କ'ଣ ହେଇଯିବ? ଏକ କ'ଣ ଲେଖିବ? 23,456। ସେହିପରି 4,07,704 ଏଭଳି ଲେଖିବ। 50,05,050, 50,05,050। ସେହିପରି 10,00,275, 10 ଲକ୍ଷ ଯେହେତୁ। ଦେଖ, ଆଉ ଥରେ ଦେଖିନେବା। 1,23,456, ତାହେଲେ 1,23,456। ସେହିଭଳି 4,07,704, ତ 4,07,404। ସେହିପରି 50,05,050, ତ 50,05,000 କେତେ? 50। ସେହିପରି 10,00,235, 10 ଲକ୍ଷ ଯେହେତୁ ଏଠି ହଜାର ଘର ନାହିଁ, ତ ଆମେ କ'ଣ ବସେଇଦେବା? ଶୂନ ବସେଇଦେବା। ଏବଂ ଅୟୁତ ଘର ବି ନାହିଁ, ତ 235 ମାନେ ଦୁଇଶହ କେତେ? 35। ନେକ୍ସଟ ପାର୍ଟ ନେକ୍ସଟ ଭିଡ଼ିଓରେ ଦେଖିବା।